Welcome friends, ଆଜି ଆମେ ଜାଣିବା ଟିଟିଇ କ'ଣ ପାଇଁ ଜେନେରାଲ କୋଚ୍ରେ ଯାତ୍ରୀମାନଙ୍କର ଟିକେଟ୍ ଚେକ୍ କରିବାକୁ ଆସନ୍ତି ନାହିଁ। ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଏହି ପ୍ରଶ୍ନର ଉତ୍ତର ଜାଣିବା ଆଗରୁ ଆମକୁ ଏଇଟା ଜାଣିବାକୁ ପଡ଼ିବ କି ଯଦି ଟିଟିଇ ଟିକେଟ୍ ଚେକ୍ କରିବାକୁ ଅଛନ୍ତି, ତାହେଲେ ରେଲୱେ ଟିସିଙ୍କୁ କାହିଁକି ରେଲୱେ ଷ୍ଟେସନରେ ନିଯୁକ୍ତି କରିଥାନ୍ତି? ଯିଏ ଟ୍ରେନରେ ଟିକେଟ୍ ଚେକ୍ କରନ୍ତି, ସେ ହେଲେ ଟିଟିଇ। ଏହାର ଫୁଲ୍ ଫର୍ମ ହେଲା ଟ୍ରାଭେଲିଂ ଟିକେଟ୍ ଏକ୍ଜାମିନର। ଓ ଯିଏ ଷ୍ଟେସନରେ ଟିକେଟ୍ ଚେକ୍ କରନ୍ତି, ସେ ହେଲେ ଟିସି। ଏହାର ଫୁଲ୍ ଫର୍ମ ହେଲା ଟିକେଟ୍ କଲେକ୍ଟର। ଯେତେବେଳେ ରେଲୱେର ଆରମ୍ଭ ହେଇଥିଲା, ଟ୍ରେନରେ କୋଚ୍ ଗୁଡ଼ାକ ଇଣ୍ଟରକନେକ୍ଟେଡ଼ ନଥିଲା। ଗୋଟେ କୋଚ୍ରୁ ଆଉ ଗୋଟେ କୋଚ୍କୁ ଯିବା ଏତେ ସହଜ ନଥିଲା। କିନ୍ତୁ ସେତେବେଳେ ଟ୍ରେନ୍ର ସ୍ପିଡ଼ ବହୁତ କମ୍ ଥିଲା। ଚଲନ୍ତା ଟ୍ରେନ୍ରେ ମଧ୍ୟ ଟିଟିଇ ଗୋଟେ କୋଚ୍ରୁ ଆଉ ଗୋଟେ କୋଚ୍କୁ ଯିବା ଆସିବା କରିପାରୁଥିଲେ। ସମୟ ବଢ଼ିବାକୁ ଲାଗିଲା ଓ ଟ୍ରେନ୍ର ସ୍ପିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଯାହାଦ୍ୱାରା ଗୋଟେ କୋଚ୍ରୁ ଆଉ ଗୋଟେ କୋଚ୍କୁ ଯିବା ଆଉ ସହଜ ରହିଲା ନାହିଁ। ପରେ ରେଲୱେ ଷ୍ଟେସନରେ ଟିସିର ପୋଷ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଟିଟିଇ ପୋଷ୍ଟକୁ ବନ୍ଦ କରାଗଲା। ଟ୍ରେନ୍ର ଟିକେଟକୁ ଷ୍ଟେସନର ଏକ୍ଜିଟ୍ ଗେଟ୍ରେ ହିଁ ଟିସିଙ୍କ ଦ୍ୱାରା ଚେକ୍ କରାଗଲା। କିଛି ବର୍ଷ ପରେ ଇଣ୍ଟରକନେକ୍ଟେଡ଼ କୋଚ୍ର ଆରମ୍ଭ କରାଗଲା। ବର୍ତ୍ତମାନ ଗୋଟେ କୋଚ୍ରୁ ଆଉ ଗୋଟେ କୋଚ୍କୁ ଯିବା ଆସିବା ବହୁତ ସହଜ ହେଲା। ରେଲୱେ ପୁଣି ଟିଟିଇଙ୍କୁ ଟ୍ରେନ୍ରେ ନିଯୁକ୍ତି କଲା। ଟିଟିଇ ଟ୍ରେନ୍ ଭିତରେ ଟିକେଟ୍ ଚେକ୍ କରିବେ ଓ ଟିସି ଷ୍ଟେସନରେ ରହିକି ଟିକେଟ୍ ଚେକ୍ କରିବେ। ଏବେ ଆମେ ଆମର ପ୍ରଶ୍ନ ଉପରେ ଆସିବା, ଯାହା ଜାଣିବା ପାଇଁ ଆପଣ ଏହି ଭିଡ଼ିଓକୁ ଦେଖୁଛନ୍ତି। ଜେନେରାଲ କୋଚ୍ ନିଜ ନିଜ ଭିତରେ ଇଣ୍ଟରକନେକ୍ଟେଡ଼ ରହିନଥାନ୍ତି। ସେଇଥିପାଇଁ ଗୋଟେ କୋଚ୍ରୁ ଆଉ ଗୋଟେ କୋଚ୍କୁ ଯିବା ଅସମ୍ଭବ। ଟିଟିଇଙ୍କୁ ୱେଟ୍ କରିବାକୁ ପଡ଼ିବ ଗୋଟେ ଷ୍ଟପେଜର। ଲଙ୍ଗ୍ ଡିଷ୍ଟାନ୍ସ ଟ୍ରେନ୍ ଗୁଡ଼ାକ 100 କିଲୋମିଟର ପରେ ହିଁ ରହିଥାନ୍ତି, ଯାହାକି ବହୁତ ଟାଇମ୍ ନେଇଥାଏ। ସେଇଥିପାଇଁ ଟିଟିଇ କେବଳ ରିଜର୍ଭ କୋଚ୍ରେ ହିଁ ଟିକେଟ୍ ଚେକ୍ କରିଥାନ୍ତି। ଟିସିଙ୍କ ଦ୍ୱାରା ଜେନେରାଲ ଟିକେଟକୁ ଚେକ୍ କରାଯାଏ, ଯେତେବେଳେ ଯାତ୍ରୀ ଷ୍ଟେସନରୁ ବାହାରୁଥିବେ। ଏହିଭଳିଆ ଆପଣମାନେ ଏହି ଛୋଟ ଜିନିଷକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜରୁର କହିବେ ଓ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।